Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଥାର୍ଡ଼ ସିଏସ୍କୁ ନେଇକି ଯେଉଁ ଆପଣଙ୍କର କଳ୍ପନା ଜଳ୍ପନା ରହିଛି, ତାପରେ ଯେଉଁ ଆପଣଙ୍କର ପୋଷ୍ଟ କଥା ଯଦି ଦେଖିବା, ଆପଣଙ୍କର ପ୍ରାୟ ଆପଣଙ୍କର SC ST ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ ଆପଣଙ୍କର ବହୁତ ଆପଣଙ୍କର ସାରା ପଦବୀ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଯଦି ଏଠି ଦେଖିବା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଗୋଟେ ରୁଲ୍ ଥିଲା, ଆପଣଙ୍କର ଯଦି ତିନି ଥର ଆପଣଙ୍କର ଯେକୌଣସି ଗୋଟେ ଭ୍ୟାକେନ୍ସି ହଉ, ଆପଣଙ୍କର ଯଦି ତିନି ଥର ଆପଣଙ୍କର ଭ୍ୟାକେନ୍ସି ବାହାରୁଛି, ତାହେଲେ ଯଦି ଆପଣଙ୍କର ବ୍ୟାକ୍ଲଗ୍ ପୋଷ୍ଟ ତିନି ଥର ଆପଣ ଯଦି ବଳି ପଡ଼ୁଛି, ତାହେଲେ ନିହାତି ଭାବରେ ସେଇ ଯେଉଁ ପୋଷ୍ଟ ଆପଣଙ୍କର ବଳୁଛି, ସେ ପୋଷ୍ଟ ଆପଣଙ୍କର ୟୁଆର୍କୁ କନଭର୍ଟ ହେବ। ଇଏ ଆପଣଙ୍କର ଗୋଟେ ଆର୍ଟିକଲ ଥିଲା। ଏଠି ଯଦି ଦେଖିବା ଆପଣଙ୍କର ପୁଣି ଥରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର Government of Odisha ST and SC Development Department। ଏଠି ଆପଣଙ୍କୁ ମୁଁ ଶୁଣେଇବି। ଏଠି ଆପଣ ଦେଖନ୍ତୁ, ଏଠି ଆପଣ ଚିଠି ଆସିଛି ଗୋଟେ 30/6/2022ରେ ଆପଣଙ୍କ ନୋଟିସ୍ ଆସିଛି। ନୋଟିସ୍ ଦେଖନ୍ତୁ, ଆପଣଙ୍କର ଫ୍ରମ୍ ଅଛି ଆପଣଙ୍କର ଶ୍ରୀ ପବିତ୍ର ମଣ୍ଡଳ, ଆପଣଙ୍କର IAS, Additional Secretary to Government, to of all department, head of department, ଆପଣଙ୍କର କଲେକ୍ଟର। ଏଠି ଆପଣଙ୍କର ସବଜେକ୍ଟ ଆପଣଙ୍କର ମେନସନ୍ ହୋଇଛି clarification regarding participant of reserve category candidate against unreserved category। ଆପଣଙ୍କର ସେଇ ଯେଉଁ ବ୍ୟାକ୍ଲଗ୍ ପୋଷ୍ଟକୁ ଯେଉଁ ଆପଣଙ୍କର ୟୁଆର୍କୁ କନଭର୍ଟ କରିବା ପାଇଁ ଆପଣଙ୍କର ବହୁତ ସାରା ବି ଆପଣଙ୍କର କଳ୍ପନା ଜଳ୍ପନା ଥିଲା, ଯାହାକି ଆପଣଙ୍କର ଗୋଟେ ନୋଟିସ୍ ଆସିଛି ଯେ ଆପଣଙ୍କର ଯେଉଁ ଥାର୍ଡ଼ ସିଏଚ୍ଟି ଆପଣଙ୍କର ଆସିବ, ସେ ଥାର୍ଡ଼ ସିଏଚ୍ଟିରେ ନିହାତି ଭାବରେ ଆପଣଙ୍କର ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ ଆପଣଙ୍କର 2000 କି ଆପଣଙ୍କର 2500 ପୋଷ୍ଟ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆପଣଙ୍କର SC ST ପିଲାଙ୍କର ଯେଉଁ ଆପଣ ବଳି ପଡ଼ୁଛି, ସେଇଟା ଆପଣଙ୍କର ୟୁଆର୍କୁ କନଭର୍ଟ ହେବାକୁ ଯାଉଛି। ଆପଣଙ୍କର ଫୁଲ୍ କନଫର୍ମ ହେଇନାହିଁ। ଦେଖନ୍ତୁ, ଏଠି ଆପଣଙ୍କର "Madam, Sir, In inviting a kind reference to the subject cited above, I am directed to say that following points need to be considered while giving promotion to reserve category candidate. ଆପଣଙ୍କ ଯେଉଁ SC ST ଯେଉଁ ପୋଷ୍ଟ ରହୁଛି, ସେ ପୋଷ୍ଟକୁ ଆପଣଙ୍କର ୟୁଆର୍କୁ ୟୁଆର୍ କନଭର୍ଟ ଆପଣଙ୍କର ପ୍ରମୋସନ୍ କରିବା ଲାଗି ଆପଣଙ୍କର ଚିଠି ଆସିଛି। If any unreserved vacancy arise in a cadre and there is any SC ST candidate within the normal zone of consideration in the federal grade, such SC ST candidate cannot be denied promotion on the plea that the post is not reserved. Such a candidate will be considered for promotion along with the other candidate. ଆପଣଙ୍କର SC ST କ୍ୟାଣ୍ଡିଡେଟ୍ର ଯେଉଁ ଆପଣଙ୍କର ପୋଷ୍ଟ ବଳୁଛି, ଅଦର କ୍ୟାଣ୍ଡିଡେଟ୍କୁ ଆପଣ ଦିଆଯିବ, ଯେଉଁଟାକି ଆପଣଙ୍କର ୟୁଆର୍କୁ କନଭର୍ଟ ହେବା ନେଇ କୁହାଯାଇଛି। ସେକେଣ୍ଡରେ ଆପଣଙ୍କର ଅଛି SC ST candidate appointment on their own merit list and adjusted against unreserved points will retain their status of SC and ST and will be eligible to get benefit of reservation in future further promotion, if any. ଆପଣଙ୍କର ଆଗକୁ ଯେଉଁ ବି ଆପଣଙ୍କର ପୋଷ୍ଟ ବାହାରିବ, ଆପଣଙ୍କର ରିଜର୍ଭେସନ୍ ରହିବ, SC ST category ଆପଣଙ୍କର ରିଜର୍ଭେସନ୍ ରହିବ। କିନ୍ତୁ ଆପଣଙ୍କର ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ ଆପଣ ବଳୁଛି, ସେଥିରୁ ଆପଣଙ୍କର ୟୁଆର୍କୁ ଆପଣଙ୍କର କନଭର୍ଟ ହେବାର ଆପଣଙ୍କର ପୁରା ଆପଣଙ୍କର ଯାହା ବି କୁହନ୍ତୁ, ଏଠି ଆପଣଙ୍କର ୟୁଆର୍ କନଭର୍ଟ ହେବା ନେଇକି ଆପଣଙ୍କର ଚିଠି ଆସିଛି, ଆପଣଙ୍କର ହେବ ବି ମଧ୍ୟ। ଥାର୍ଡ଼ରେ ଆପଣଙ୍କର 50% limit on reservation will be computed by excluding such reserved category candidate who are appointed promoted on their own merit. ଆପଣଙ୍କର 50% ଆପଣଙ୍କର ଯେଉଁ 2000 ପୋଷ୍ଟ ଆପଣଙ୍କର ଯେଉଁ ବଳୁଛି, 2000 ପୋଷ୍ଟରୁ ଆପଣଙ୍କର 50% ପୋଷ୍ଟ ଆପଣଙ୍କର ନିହାତି ଭାବରେ ଆପଣଙ୍କର ୟୁଆର୍କୁ କନଭର୍ଟ ହେବା ନେଇକି ଆପଣଙ୍କର ଯାଉଛି। ନେକ୍ସଟ ଯଦି ଦେଖିବା, ଏଠି ଆପଣଙ୍କର ଆଉ ଗୋଟେ ଆପଣଙ୍କର ଇନଫର୍ମେସନ୍ ଦେଖନ୍ତୁ, ଆଉ ଗୋଟେ ଇନଫର୍ମେସନ୍ ଏଠି ଆପଣ ଥିଲା। ଦେଖନ୍ତୁ, 5T ରୂପାନ୍ତର ହାଇସ୍କୁଲ ଶିକ୍ଷକ ଅଭାବ ଦୂର କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଗଷ୍ଟରେ 10,500 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କଲେ। ସେଥିରେ ଆପଣଙ୍କର 3000 ୟୁଆର୍ ପୋଷ୍ଟ, ଆଉ ସବୁ ଆପଣଙ୍କ ରିଜର୍ଭ ପୋଷ୍ଟ ଥିଲା। କିନ୍ତୁ ଦୁଃଖର ବିଷୟ, ରିଜର୍ଭ ପୋଷ୍ଟ ଅନୁସାରେ ସେତିକି ସଂଖ୍ୟକ ପିଲା ମିନିମମ୍ ମାର୍କ ରଖିପାରିଲା ନାହିଁ। ଫଳରେ 10,500 ଯେଉଁରୁ 6100 ପୋଷ୍ଟରେ ନିଯୁକ୍ତି ଦିଆଗଲା। ପୁଣି ଆପଣଙ୍କର ଡିସେମ୍ବରରେ ରିଜର୍ଭ ପୋଷ୍ଟରେ ସବୁ ପୋଷ୍ଟ ଆପଣଙ୍କର ପୂରଣ କରିବା ପାଇଁ ସରକାର କ୍ୱାଲିଫାଇଂ ମାର୍କ ଉଚ୍ଛେଦ କଲେ। ଯେଉଁ ଆପଣଙ୍କର ସେକେଣ୍ଡ ସିଫ୍ଟରେ ଯେଉଁ ଆପଣଙ୍କର ହେଇଥିଲା, ଆପଣଙ୍କର ଏକ୍ଜାମ୍ ହେଇଥିଲା, ସେଥିରେ ଆପଣଙ୍କର ଯେଉଁ କ୍ୱାଲିଫାଇଂ ମାର୍କ ଯେଉଁ ଆପଣଙ୍କର ଥିଲା, ସେ କ୍ୱାଲିଫାଇଂ ମାର୍କ ଆପଣଙ୍କ ଉଠାଗଲା। 11,000 ପୋଷ୍ଟ ବାହାର କଲେ, ସେଥିରେ 2500 ୟୁଆର୍ ପୋଷ୍ଟ, ଆଉ ସବୁ ଆପଣଙ୍କ ରିଜର୍ଭ ପୋଷ୍ଟ ଥିଲା। ରିଜର୍ଭ ପୋଷ୍ଟରେ ସେତିକି ସଂଖ୍ୟକ ଆଶାୟୀ ନଥିବା ଯୋଗୁଁ 4000 ପୋଷ୍ଟ ପୁଣି ଆପଣଙ୍କ ବଳକା ପଡ଼ୁଛି, ଯେଉଁଟାକି ଆପଣଙ୍କ ସେକେଣ୍ଡ ସିଫ୍ଟରେ 4000 ପୋଷ୍ଟ ଆପଣଙ୍କର ବଳକା ପଡ଼ୁଛି, ଯେଉଁଟା ଆପଣଙ୍କର SC ST poster ଆପଣଙ୍କର 4000 ଭ୍ୟାକେନ୍ସି ଆପଣଙ୍କର ବଳକା ପଡ଼ୁଛି। ଶିକ୍ଷକ ଚାକିରି ପାଇଁ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ବିଇଡ଼ି 2 ବର୍ଷ ତାଲିମ ନେବା ପରେ ଏଲିଜିବଲ୍ କ୍ରାଇଟେରିଆ ଥାଏ ମଧ୍ୟ ଥାଏ, ଯାହା ଅନ୍ୟ କୌଣସି ଚାକିରିରେ ନାହିଁ। ରିଜର୍ଭ ପୋଷ୍ଟରେ ସେତିକି ସଂଖ୍ୟକ ଆଶାୟୀ ନଥିବା ଯୋଗୁଁ ପୋଷ୍ଟ ବଳକା ରହୁଛି। ତାହେଲେ କେମିତି ରିଜର୍ଭ ପୋଷ୍ଟକୁ ପୂରଣ କରାଯିବ, 5T ସ୍କୁଲରେ ଶିକ୍ଷକ ଅଭାବ ଦୂର କରାଯାଇପାରିବ? ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଆଫ୍ଟର ତିନି କନସିକ୍ୱେଣ୍ଟ ରିକ୍ରୁଟମେଣ୍ଟ, ତିନିଟା ଆପଣଙ୍କର ଲଗାତାର ଆପଣଙ୍କର ଭ୍ୟାକେନ୍ସି ବାହାରି ସାରିଲା ପରେ ବ୍ୟାକ୍ଲଗ୍ ପୋଷ୍ଟ ଆପଣଙ୍କର ୟୁଆର୍କୁ କନଭର୍ଟ ହୋଇପାରିବ, ଯଦି ରିଜର୍ଭ ପୋଷ୍ଟରେ ପିଲା ନ ମିଳନ୍ତି। ଆପଣଙ୍କ ରିଜର୍ଭ ପୋଷ୍ଟରେ ଯଦି ଆପଣଙ୍କ ପିଲା ନ ମିଳନ୍ତି, ତାହେଲେ ଆପଣଙ୍କର ନିହାତି ଭାବରେ ଆପଣଙ୍କର ୟୁଆର୍କୁ କନଭର୍ଟ ହେବ। ଏଣୁ ଓଡ଼ିଶା ସରକାରଙ୍କ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଆଗାମୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାକ୍ଲଗ୍ ପୋଷ୍ଟକୁ 50% ଆପଣଙ୍କର ୟୁଆର୍କୁ ଆପଣଙ୍କର କନଭର୍ଟ କରିବାକୁ କୁହାଯାଇଛି। 5T ହାଇସ୍କୁଲରେ ଶିକ୍ଷକ ଅଭାବ ଦୂର କରିବା ହୋଇପାରିବ, ନହେଲେ ପୁଣି ପୋଷ୍ଟ ବଳକା ରହିବ। ଯଦି ଆପଣଙ୍କର ଥାର୍ଡ଼ ସିଫ୍ଟରେ ଆପଣଙ୍କର ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ ରହୁଛି, ଯଦି ଆପଣଙ୍କର ୟୁଆର୍କୁ କନଭର୍ଟ ନ ହୁଏ, ପୁଣି ଆପଣଙ୍କର ଯେଉଁ 4000 ପୋଷ୍ଟ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆପଣଙ୍କର ବଳିଛି, ସେ 4000କୁ ପୁଣି ଆପଣଙ୍କର ହେଇଯିବ କେତେ ନା ଆପଣଙ୍କର 5000 ପୋଷ୍ଟ ପୁଣି ଆପଣ ବଳକା ରହିବ। କାରଣ ଏଠି ଦେଖିବାକୁ ଗଲେ ଆପଣଙ୍କର ନିହାତି ଭାବରେ ଆପଣଙ୍କର UR ପିଲା ଆପଣଙ୍କର ଟିକେ ଅଧିକ ରହୁଛନ୍ତି, SC ST ପିଲା କମ୍ ରହୁଛନ୍ତି। ତେଣୁକରି UR post ଆପଣଙ୍କର ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ ବଳୁଛି, ନିହାତି ଭାବରେ ଆପଣଙ୍କର SC ST ପିଲାଙ୍କର ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ ବଳୁଛି, ତାକୁ URକୁ ଆପଣ କନଭର୍ଟ କରିବା ଦରକାର। କାରଣ URରେ ହିଁ ଆପଣଙ୍କର ଅଧିକ ପିଲା ଆପଣଙ୍କର ଆଶାୟୀ ଅଛନ୍ତି। UR unreserved କାଟାଗୋରୀରେ ଆପଣଙ୍କର ବହୁତ ସାରା ପିଲା ଅଛନ୍ତି। ତେଣୁକରି ଏଇ ଯେଉଁ 50% ଆପଣଙ୍କର ବ୍ୟାକ୍ଲଗ୍ ପୋଷ୍ଟ ଆପଣଙ୍କର SC ST ପିଲାଙ୍କର ଯେଉଁ URକୁ କନଭର୍ଟ ହେବ, ଆପଣଙ୍କ ଥାର୍ଡ଼ ସିଏସ୍ଟି ନିହାତି ଭାବରେ ଆପଣଙ୍କର ଆସିବାର ଆପଣଙ୍କର ପସିବିଲିଟି ଆପଣଙ୍କର ବହୁତ ଅଛି। କାରଣ ଆପଣଙ୍କ ଚିଠି ବି ଆପଣଙ୍କର ଦିଆଯାଇଛି। ତେଣୁକରି ଆପଣ ଅପେକ୍ଷା କରିଥାନ୍ତୁ କି ଯେବେ ଆପଣଙ୍କର ନୋଟିସ୍ ଆସିବ, ସେ ନୋଟିସ୍ରେ ଆପଣଙ୍କର ଯେଉଁ UR ଆପଣ ଯେଉଁ 4000 ପୋଷ୍ଟ ଆପଣଙ୍କର ବ୍ୟାକ୍ଲଗ୍ ଅଛି, ସେ 4000 ପୋଷ୍ଟରୁ ଆପଣଙ୍କର 2000 ପୋଷ୍ଟ ଆପଣଙ୍କର ଦିଆଯିବ ନାହିଁ, ଦିଆଯିବ କି ନାହିଁ, ସେଇଟା ଆପଣଙ୍କର ଅପେକ୍ଷା କରିଥାନ୍ତୁ। ଯେବେ ଆପଣଙ୍କ ନୋଟିସ୍ ଆସିବ, ଆପଣଙ୍କର ଭଲସେ ଆପଣଙ୍କର ଜଣାପଡ଼ିବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।